ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବସନ୍ତ ଋତୁ ବିଷୟରେ 10ଧାଡ଼ିର ଏକ ସୁନ୍ଦର ରଚନା ନେଇ ଆସିଛି। ଏ ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆମେ ପ୍ରଥମ ପଏଣ୍ଟ ଲେଖିବା, ବର୍ଷକ 12 ମାସ ଓ 6ଟି ଋତୁ, ସେଥିମଧ୍ୟରୁ ବସନ୍ତ ଋତୁ ଅନ୍ୟତମ। ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖିବା, ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ବସନ୍ତ ଋତୁ ଗଠିତ। 3 ନମ୍ବର ପଏଣ୍ଟ ଲେଖିବା, ଶୀତ ଋତୁ ପରେ ପରେ ଧରାପୃଷ୍ଠକୁ ବସନ୍ତ ଋତୁ ଆଗମନ କରେ। ଏହି ଋତୁକୁ ଋତୁରାଜ ବସନ୍ତ ମଧ୍ୟ କହିଥାନ୍ତି। 4 ନମ୍ବର ପଏଣ୍ଟ ଲେଖିବା, ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ରୂପ ସମ୍ଭାରରେ ପରିପୂର୍ଣ୍ଣ ହୁଏ। 5 ନମ୍ବର ପଏଣ୍ଟ ଲେଖିବା, ଏହି ଋତୁରେ ଥାଏ ଗ୍ରୀଷ୍ମ ଉତ୍ତାପ ଅଥବା ବର୍ଷା ଓ ଶୀତର ପ୍ରକୋପ। 6 ନମ୍ବର ପଏଣ୍ଟ ଲେଖିବା, ବୃକ୍ଷଲତା ପୁଷ୍ପ ପତ୍ର ପୁଷ୍ପରେ ମଣ୍ଡିତ ହୋଇ ନବଯୌବନ ଲାଭ କରନ୍ତି। ଆମ୍ବ ବଉଳର ବାସନାରେ ଆମ୍ରକୁଞ୍ଜ ମହକି ଉଠେ। 7 ନମ୍ବର ପଏଣ୍ଟ ଲେଖିବା, ଆମ୍ବ ବୃକ୍ଷର ଶାଖା ପ୍ରଶାଖାରେ ବସିଥିବା କୋକିଳର କୁହୁତାନର ଶବ୍ଦ ସମସ୍ତଙ୍କୁ ଆମୋଦିତ କରେ। 8 ନମ୍ବର ପଏଣ୍ଟ ଲେଖିବା, ବସନ୍ତ ଋତୁରେ ବନ ଉପବନରେ ନିମ୍ବ, ଅଶୋକ, ବକୁଳ, ମଲ୍ଲି, ମାଳତୀ, ଚମ୍ପା ଫୁଲ ଫୁଟି ବାତାବରଣକୁ ଆମୋଦିତ କରିଥାନ୍ତି। 9 ନମ୍ବର ପଏଣ୍ଟ ଲେଖିବା, ବସନ୍ତ ଋତୁରେ ଦୋଳ ପର୍ବ ସହିତ ଅଶୋକାଷ୍ଟମୀ, ରାମନବମୀ, ବାସନ୍ତୀ ଦୁର୍ଗା ପୂଜା ସମସ୍ତଙ୍କର ତନ ମନକୁ ଆନନ୍ଦମୟ କରିଥାଏ। 10 ନମ୍ବର ପଏଣ୍ଟ ଲେଖିବା, ଋତୁଚକ୍ରର ଆବର୍ତ୍ତନରେ ଋତୁରାଜ ବସନ୍ତ ଧରାପୃଷ୍ଠରୁ ବିଦାୟ ନେଲା ମଧ୍ୟ ଲୋକମାନଙ୍କ ହୃଦୟରୁ ବିଦାୟ ନେଇପାରେ ନାହିଁ। ତେଣୁ କୁହାଯାଇଛି, ବସନ୍ତ ଋତୁ ହିଁ ପ୍ରକୃତିର ଶୋଭା ସମ୍ପଦ। ଏ ଭିଡ଼ିଓ ଦେଖିଲେ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।